ମହିଳାଙ୍କ ବୁର୍ଖାରେ ଖଞ୍ଜା ହୋଇଥିଲା ସୁନା, ବିମାନବନ୍ଦରରେ ଧରିଲେ ସୁରକ୍ଷାକର୍ମୀ। ରବିବାର ତେଲେଙ୍ଗାନା ହାଇଦ୍ରାବାଦ ସ୍ଥିତ ସାମସାବାଦ ଏୟାରପୋର୍ଟରୁ ଜଣେ ମହିଳାଙ୍କଠାରୁ ୩୫୦ଗ୍ରାମର ସୁନା ଜବତ କରିଛି ବିମାନବନ୍ଦରର ସୁରକ୍ଷାକର୍ମୀ। ତେବେ ଅତି ଚତୁରତାର ସହ ମହିଳା ଜଣକ ଏହି ସୁନାକୁ ପାର କରିଦେବାକୁ ଯୋଜନା କରିଥିଲେ, ଯାହାର ଫଟୋ ଏବେ ଭାଇରାଲ ହେଉଛି। ସୂଚନା ମୁତାବକ, ମହିଳା ଜଣକ ଦୁବାଇରୁ ଆସୁଥିଲେ। ସେ ପିନ୍ଧିଥିବା ବୁର୍ଖାର ଆଗ ଭାଗରେ କିଛି ଏମ୍ବ୍ରଏଡରୀ ଡିଜାଇନ୍ ହୋଇଥିଲା। ଏଥିରେ ଅନେକ ମାଳି ଲାଗିଥିଲା। ଏହି ମାଳିଗୁଡ଼ିକ ହିଁ ସୁନା। ସୁନାକୁ ମାଳି ଆକାରରେ ଆଣିଥିବା ସ୍ୱୀକାର କରିଛନ୍ତି ମହିଳା। ଏହାର ଆନୁମାନିକ ମୂଲ୍ୟ 18 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ତେବେ ମହିଳା ଜଣଙ୍କୁ ଗିରଫ କରି ବିମାନ ବନ୍ଦର ପୁଲିସ ପଚରାଉଚରା ଜାରି ରଖିଥିବା ସୂଚନା ମିଳିଛି। ତେବେ ଏହା ପୂର୍ବରୁ ଜଣେ ବ୍ୟକ୍ତି ୱିଗ୍ ଭିତରେ ସୁନା ଲୁଚାଇ ଆଣୁଥିବା ବେଳେ ଧରାପଡ଼ିଥିଲେ, ଯାହା ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଥିଲା। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।